ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୁରକୁରିଆ କଲରା ବା କଲରା କୁରକୁରି। ସେଥିପାଇଁ ମୁଁ ଏଠି 4-5ଟା କଲରାକୁ ଧୋଇକି ନେଇଯାଇଛି। ତାକୁ ଏମିତି ମଝିରୁ ଚିରିଦେବା। ତାପରେ ତା ମଞ୍ଜି ମାନେ ତା ମଝି ପାର୍ଟଟାକୁ ଚାମଚରେ ହେଉ କି ଛୁରୀରେ ହେଉ ବାହାର କରିନେବା। ତାପରେ ଏମିତି ପୁରା ପତଳା ପତଳା କରି କାଟି ନେବା। ଏ ଦେଖନ୍ତୁ, ମୁଁ ଏମିତି ପୁରା ପତଳା ପତଳା କରି କାଟି ନେଇଛି। ତାକୁ ଆମେ ଏଥର ପାଣିରେ ପକାଇଦେବା। ମୁଁ ଏଠି ଲୁଣ ପାଣିରେ ପକାଇ ଦେଇଛି। ସବୁତକ ପାଣିରୁ ଛାଣି ନେଇ ଆସିବା। ଅଳ୍ପ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଚାଟ୍ ମସଲା 2 ଚାମଚ ଦେଇଦେବା। ଏଠି ଚାଉଳ ଗୁଣ୍ଡ, 2 ଚାମଚ ସୁଜି। ଭଲରେ ତାକୁ ଗୋଳେଇ ଦେବା। ଏଠି ଆମେ ବେସନର ବ୍ୟବହାର କରିନେ। ବେଶୀ ସମୟ ଆଉ ରେଷ୍ଟରେ ରଖିବାନି। ତ ଏଠି ମୁଁ କଡ଼େଇ ଗରମ କରିଦେଇଛି, ତେଲ ପକାଇକି ସବୁତକ ଛାଣି ନେବା। ଦେଖନ୍ତୁ, ଗୋଟେ ବ୍ୟାଚ୍ ହେଇଗଲାଣି ମୋର। ଆଉ ଯେତିକି ଅଛି ସବୁ ଛାଣି ନେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ନାଲି ନାଲି କରି ଏଇଠି ମୁଁ ସବୁ ଛାଣିଦେଲିଣି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।